ଖାଲି ମୋତେ ଗୋଟେ କଥା କହ, ସତ କଥା ଏଇଥର କହିବୁ। ତମର ଟ୍ୟୁସନ୍ ମାଷ୍ଟରଙ୍କ ନାଁ କ'ଣ?
ଟିକି ନାନୀ ସାର୍।
ସିଏ 300 ଟଙ୍କା ନେଉଛନ୍ତି, ପାଠ ଭଲ ପଢ଼ଉଛନ୍ତି ନା?
ନା।
ଆଉ କ'ଣ ପାଇଁ 300 ଟଙ୍କା ନେଉଛନ୍ତି ମୋତେ କହନି?
ଭଲ ପଢ଼ୁନାହାନ୍ତି, ଖାଲି ମୋବାଇଲ ଦେଖେଇବେ, ଗପ ସପ କରିବେ, ଫେର ଯାଇକି ଘଣ୍ଟାଟେ 2 ଘଣ୍ଟା ପରେ ପାଠ ଦେଖିବେ।
ମୋବାଇଲ ଦେଖି ପଇସା ନେବ ନା ଆମ କତିରୁ କହିବୁ ନା ତୁ?
ଫେର ମୋବାଇଲ ଦେଇଦେଉଛି ଛୁଆକୁ ପାଠ ଲେଖିବେ।
ମୋବାଇଲ ଦେଇଦେଉଛି, କହୁଛି ମୋବାଇଲ ଦେଖିକି ଲେଖ। କହୁନୁ ତୁ, କହୁନୁ, କହିବାର ନା ଆମେ ତାହେଲେ ତମ ପ୍ରତିକି ଆସୁଛୁ କ'ଣ ପାଇଁ?
ଆମ ଦେଇ କରିବା ତ କହିବାନି, ସେ ଦେଇ ବି ଆହୁରି ସେଠି ଯାଉଛି, ବସୁଛି, ପାଠ ତା ଦେଖୁନାହିଁ ଦିନେ 2 ଦିନ।
ତତେ ପାଠ ପଢ଼ୁଛନ୍ତି ନା ତୁମ ସ୍କୁଲ ଛୁଆ?
ହଁ।
ତ ଏକୁ ବା ପାଠ ପଢ଼ୁଛନ୍ତି କହୁଛି।
ଟିଉସନ୍।
ଇଏ କ'ଣ ABCD ଶିଖିଛି?
ଟିଉସନ୍ ସେ ଯାଉଛି କି?
ଇଏ ଟ୍ୟୁସନ୍ ଯାଉନି?
ତା ସ୍କୁଲ।
ସିଏ ବି ଯାଉନି, ମୁଁ ଯାଉଛି।
କୋଉଠି ଯାଉଛୁ?
ଶାରଦା ବିଦ୍ୟା ମନ୍ଦିର।
ହଁ, ତୁ ଟ୍ୟୁସନ୍ ଯାଉନୁ?
ଯାଉଛି।
ହଁ, ଯାଉଛି। କେତେ କୁଆଡ଼େ ଯାଉଛୁ? ଯାଉନି।
ଯାଉନି ନା, ତୁ ଯାଉନୁ ଟ୍ୟୁସନ୍?
ମୁଁ ଯାଉଛି।
ସେ ବା ମନା କରୁଛି।
କେତେବେଳେ ଯାଇଥିଲୁ?
ଯାଉଛି।
ତୁ ତ ଖାଲି ବଜାର ପଳେଇବୁ, ବଜାର ପଳେଇବୁ, ଚକୋଲେଟ୍।
ଟ୍ୟୁସନ୍ ମାଷ୍ଟର ଏତେ ଟଙ୍କା ନେଉଛି 300 ଟଙ୍କା, କୋଠା ବାଡ଼ି କରୁଛି ବୋଧେ ତମ ପଇସା ନେଇକି ନା?
କିନ୍ତୁ ତାର ଚାଳ ଘର।
ଚାଳ ଘର।
ଏ କରକଡ଼ି ପଡ଼ିଥିବ।
ଏତେ ପଇସା ନେଇକି ଗୁଗୁଲ, ସତ କଥା, ତୁ ଗୋଟେ ତୋର ସବୁ ଝିଅ ଛୁଆଙ୍କ ସାଙ୍ଗ।
ନା ନା, ତା ଝିଅ ଛୁଆ ନା।
ଆଉ?
ତାର ପୁଅ ଛୁଆ।
ତୋର ସବୁ ଝିଅ ଛୁଆ।
ମୋର ବି ସେ ପୁଅ।
ହୁଁ?
ମୋର ବି ସେ ପୁଅ, ଦି ଜଣଙ୍କର। ଆମେ ଝିଅ ଛୁଆ ଆଗରୁ ଅଛି।
ଇଏ କୋଉଠି ଟ୍ୟୁସନ୍ ହେଉଛି?
ଇଏ ତୁରତ।
ତୁରତ। ଇଏ ସେଠି ତୁମର ଭଲ ପାଠ ପଢ଼ା ହେଉଛି ନା? ତାଙ୍କର ଭଲ ପଢ଼ା ହଉଛି, ତୁମର ଭଲ ପଢ଼ା। ତୁ ସେଇ ତୁରତକୁ ପଳେଇ ଯାଉନୁ।
ମା କହିଲା, ମା କହୁଛି ଯାଆ ନା, ତାଙ୍କ 10 ଘଣ୍ଟା ମୋ ଦେଇ ପାସ୍ ହେଇଗଲେ ମୁଁ କିନ୍ତୁ ଇଆ କତି।
କାର? ତୁରତର?
ମୁନ୍ନା ସାର୍ କତି ଦେଇଯିବ। ତା ସିଏ ତା ଗୋଡ଼ ଏଇଠୁ ନାହିଁ ପେ।
କାର?
ଛୋଟ ସାର୍, ଛୋଟ ସାର୍।
ଆମରି ଭଳିଆ।
ଆଉ ଫେର କହୁଛୁ।
ହଁ। ହଉ ରହିଥା, ସେ କ'ଣ କହୁଛନ୍ତି ଆଗେ ଭାଇ ହେରିକା ଶୁଣି ସାରେ, ତାପରେ କହିବ। ତୁ ଟ୍ୟୁସନ୍ ଯାଉଛନ୍ତି, ତୁ ଟ୍ୟୁସନ୍ ଯାଉନୁ? ସେ ମନା କରିଛି, ଇଏ କହୁଛି ଟ୍ୟୁସନ୍ ଯାଉଛୁ ନା?
ଜାଣିନାହିଁ।
ସେ ମନା କରି।
ଏକ ଟ୍ୟୁସନ୍ ଭଲ ପଢ଼ିବେ।
ଏଲି, ତୁ ଟ୍ୟୁସନ୍ ଯାଉଛୁ ନା?
ଟ୍ୟୁସନ୍ ଯାଇଛି ନା ଲୋ?
ହେଇ ଦେଖିଲୁ ନା।
ଆଉ ତୁ କ'ଣ କହୁଛୁ, କେମିତି ମିଛ କଥା କହିଦେଲୁ ନା ମୋତେ? ମିଛ କହିଲୁ ପିଇସାକୁ, ମିଛ କହ। ହଁ। ହଁ, ତୁ ସେପଟେ ଯା ନା, ଲୁଗା ଛୁଇଁବୁ।
ଏଲି ସେଇଠି ଚିଲ୍ଲାଲା।